ଟ୍ରମ୍ପଙ୍କୁ ମିଳୁ ନୋବେଲ ଶାନ୍ତି ପୁରସ୍କାର। ଇସ୍ରାଏଲ ଇରାନ ଯୁଦ୍ଧ ବନ୍ଦରେ ରହିଛି ବଡ଼ ଭୂମିକା। ନୋବେଲ ପିସ୍ ପ୍ରାଇଜ୍ ପାଇଁ ଟ୍ରମ୍ପ ହକଦାର କହିଲେ ଜାତିସଂଘରେ ଅବସ୍ଥାପିତ ଇସ୍ରାଏଲର ଆମ୍ବାସେଡର। ଆମେରିକା ରାଷ୍ଟ୍ରପତିଙ୍କୁ ନୋବେଲ ପ୍ରାଇଜ୍ ପାଇଁ ମନୋନୀତ କରିଛନ୍ତି ରିପବ୍ଲିକାନ ପ୍ରତିନିଧି ବୁଡି କାର୍ଟର। ଏପଟେ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ବଡ଼ ସମ୍ମିଳନୀ। ଦେଶରେ ଇମର୍ଜେନ୍ସିକୁ ପୁରିଲା 50 ବର୍ଷ। 1975 ଜୁନ୍ 25ରେ ଜରୁରୀକାଳୀନ ସ୍ଥିତି ଘୋଷଣା କରିଥିଲେ ଇନ୍ଦିରା ଗାନ୍ଧୀ। ଗିରଫ ହୋଇଥିଲେ ଦେଶର ପ୍ରମୁଖ ରାଜନେତାଙ୍କ ସମେତ ପ୍ରାୟ 1 ଲକ୍ଷ ଲୋକ। ମିସା ଆଇନ ବଳରେ ବିନା ୱାରେଣ୍ଟରେ ଗିରଫ, ଗଣମାଧ୍ୟମ ଉପରେ କଟକଣା। 21 ମାସରେ ପ୍ରତ୍ୟାହାର ହୋଇଥିଲା ଇମର୍ଜେନ୍ସି। ଆଜି ତିନି ଜିଲ୍ଲାରେ ପ୍ରବଳ ବର୍ଷିବ। କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ଅରେଞ୍ଜ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା ପାଇଁ ନଅ ଜିଲ୍ଲାକୁ ୟେଲୋ ଆଲର୍ଟ। ଘୂର୍ଣ୍ଣିବଳୟ ପ୍ରଭାବରେ 28 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଅଧା ରହିଗଲା ବାହାଘର ସ୍ୱପ୍ନ। ବିବାହର 2 ଦିନ ପୂର୍ବରୁ ଦୁର୍ଘଟଣାରେ ଗଲା ଯୁବକଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବନ୍ଧୁଙ୍କୁ ଆଣିବାକୁ ଷ୍ଟେସନ ଯିବାବେଳେ ଡମ୍ପର ଧକ୍କାରେ ଦାଦା ହରେକୃଷ୍ଣ ମହାଳିକଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ରାସ୍ତାରୋକ। ଆଜି ଲଞ୍ଚ ହେବ ଆକ୍ସିୟମ୍ 4 ମିଶନ। ଫ୍ଲୋରିଡା ସ୍ଥିତ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଦିନ 12ଟା 1ରେ ଉତ୍କ୍ଷେପଣ। ପ୍ରଥମ ଭାରତୀୟ ମହାକାଶଚାରୀ ଭାବେ ଆଇଏସ୍ଏସ୍କୁ ଯିବେ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା। 14 ଦିନିଆ ମିଶନରେ ବିଶ୍ୱବ୍ୟାପୀ ଜନସମ୍ପର୍କ କାର୍ଯ୍ୟକ୍ରମ, ମାଇକ୍ରୋଗ୍ରାଭିଟି ଗବେଷଣା ଏବଂ ପ୍ରଯୁକ୍ତି ବିଦ୍ୟା ପ୍ରଦର୍ଶନ କରିବେ। ଏବଂ ଇଂଲଣ୍ଡ ବିପକ୍ଷ ଲିଡ୍ସ ଟେଷ୍ଟରେ କାହିଁକି ହାରିଲା ଭାରତ? ଗିଲ୍ ବାହିନୀର ପରାଜୟ ପଛରେ ପାଞ୍ଚ ବଡ଼ କାରଣ। ମ୍ୟାଚ୍ରେ ନଅଟି କ୍ୟାଚ୍ ଡ୍ରପ୍, ନିମ୍ନମାନର ବୋଲିଂ, ଭୁଲ ଖେଳାଳି ଚୟନ ଏବଂ ରଣନୀତି, ଲୋୟର ଅର୍ଡର ବ୍ୟାଟିଂରେ ବିଫଳତା, ଇଂଲଣ୍ଡର ଆକ୍ରମଣାତ୍ମକ ବ୍ୟାଟିଂ ପ୍ରମୁଖ କାରଣ।